ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଫେବ୍ରୁଆରି ୧ରେ ଟ୍ରିବ୍ୟୁନାଲରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଉଭୟ ରାଜ୍ୟ ପ୍ରକଳ୍ପ ଅଞ୍ଚଳ ଗସ୍ତ କରି ଅନୁଧ୍ୟାନ କରିସାରିଥିଲେ ମଧ୍ୟ ଦ୍ୱିତୀୟ ଥର ପାଇଁ ଜାନୁଆରୀରେ ପୁଣି ଉଭୟ ରାଜ୍ୟ ପ୍ରକଳ୍ପ ଅଞ୍ଚଳ ଗସ୍ତ କରିବେ। ୪ ଜାନୁଆରୀରେ ଛତିଶଗଡ଼ ପ୍ରତିନିଧି ଟିମ୍ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି ୧୬ ଜାନୁଆରୀରେ ଓଡ଼ିଶା ପ୍ରତିନିଧି ଟିମ୍ ଛତିଶଗଡ଼ ଯିବେ। କେନ୍ଦ୍ରକୁ ପକ୍ଷଭୁକ୍ତ କରିବାକୁ ଦୃଷ୍ଟି ଆକର୍ଷଣ କରିଛି ଛତିଶଗଡ଼। ଆଇଏମ୍ଡିରୁ ତଥ୍ୟ ଆବଶ୍ୟକ ଥିବାରୁ ପକ୍ଷଭୁକ୍ତ କରିବାକୁ ଦୃଷ୍ଟି ଆକର୍ଷଣ କରିଛି ଛତିଶଗଡ଼। ଟ୍ରିବ୍ୟୁନାଲଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ପ୍ରଥମେ ଅକ୍ଟୋବର ୨୯ରୁ ନଭେମ୍ବର ୩ ପର୍ଯ୍ୟନ୍ତ ଛତିଶଗଡ଼ରେ ଥିବା ମହାନଦୀ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ ଓଡ଼ିଶା ପ୍ରତିନିଧି ଟିମ୍। ଏହାପରେ ଛତିଶଗଡ଼ ୧୧ ଜଣିଆ ଟିମ୍ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ମହାନଦୀ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି।